ଦେଖାଦେଲେ ହ୍ୟୁମାନ, କାନ୍ଦିଲେ ଶ୍ରୀୟା। କ୍ଷମା ମାଗି କବର ପାଖରେ ଲୁହ ଢାଳିଲେ।
ଭଗବାନ ଉଠଉନୁ, ଭଗବାନ ଉଠଉନୁ, ମୁଁ ଏତିକି କରିବିନି।
ସତରେ ଆସ, ଜୀବନରେ ରୁହ ବୋଲି କହିଲେ। ହଁ ଆଜ୍ଞା, ହ୍ୟୁମାନଙ୍କୁ ହରାଇ କାନ୍ଦି କାନ୍ଦି ଝଡ଼ିଗଲେଣି ଶ୍ରୀୟା। ବାରମ୍ବାର କବର ପାଖରେ ବସୁଛନ୍ତି, ପୁରୁଣା ଦିନକୁ ମନେ ପକାଇ କାନ୍ଦୁଛନ୍ତି। ଫେରିଆସ କହି ଲୁହ ଗଡ଼େଇ କବର ପାଖରେ ମୁଣ୍ଡକୁ ବାଡ଼ଉଛନ୍ତି। ସହି ପାରୁନାହାନ୍ତି ହ୍ୟୁମାନଙ୍କ ମା। ବୋହୂର ଏପରି ଅବସ୍ଥାକୁ ଦେଖି ବୋହୂ ପାଖକୁ ଧାଇଁ ଯାଇ କହୁଛନ୍ତି, ତୁ କାନ୍ଦ ନା ମା, ପୁଅକୁ ହରେଇଛି, ଏବେ ତୁ ଏପରି ହନି, ତୋ ଦୁଃଖ ସହିପାରୁନି ବୋଲି କହୁଛନ୍ତି ହ୍ୟୁମାନଙ୍କ ମା। ଯାହାକୁ ଦେଖି ଶ୍ରୀୟା ଆହୁରି କାନ୍ଦିବାକୁ ଲାଗୁଛନ୍ତି। ମା, ତୁମ ପୁଅ ସହ ଏମିତି କାହିଁକି ହେଲା କହି ଚିତ୍କାର କରି କାନ୍ଦୁଛନ୍ତି। ହେଲେ ହ୍ୟୁମାନ କାହିଁକି କବର ଭିତରୁ ଉଠୁନାହାନ୍ତି, ବାରମ୍ବାର ପ୍ରଶ୍ନ କରୁଛନ୍ତି। ହ୍ୟୁମାନଙ୍କ ମା କହୁଛନ୍ତି, ମା ତୁ କାନ୍ଦେନି, ମୋ ପୁଅ ପୁଣି ଫେରିବ, ତୋ ଓଠରେ ପୁଣି ହସ ଫୁଟିବ। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ଏକା ହୋଇଯାଇଛନ୍ତି ହ୍ୟୁମାନଙ୍କ ପତ୍ନୀ ଶ୍ରୀୟା। ଭାରି ବିକଳ ହେଉଛନ୍ତି ଆଉ ଜୋରେ ଜୋରେ କାନ୍ଦୁଛନ୍ତି। ହ୍ୟୁମାନ ତୁମେ ଫେରିଆସ ବୋଲି କହୁଛନ୍ତି, ହେଲେ ଆଉ ଫେରିବେନି ହ୍ୟୁମାନ ସାଗର। ପରିବାର ଆଖିରେ ଲୁହ, ଘର ଖାଁ ଖାଁ ହୋଇଯାଇଛି, ଆଉ ଶୁଭୁନି ହ୍ୟୁମାନଙ୍କ ଗୀତ। ଏପଟେ ଚାହିଁ ରହିଛନ୍ତି ଶ୍ରୀୟା, ଯେଉଁ ଗୀତକୁ ସେ ଦିନେ ଶୁଣିବା ପାଇଁ ପାଗଳି ଥିଲେ, ଆଜି ସେହି ଗୀତକୁ ଲାଇଭ୍ ଶୁଣିବା ପାଇଁ ପାଗଳି ହୋଇଯାଇଛନ୍ତି। ଏପଟେ ଚାହିଁ ରହିଛନ୍ତି ଶ୍ରୀୟା, ଯେଉଁ ଗୀତକୁ ସେ ଦିନେ ଶୁଣିବା ପାଇଁ ପାଗଳି ହୋଇଯାଇଥିଲେ, ଆଜି ସେହି ଗୀତକୁ ଲାଇଭ୍ ଶୁଣିବା ପାଇଁ ପାଗଳି ଭଳି ଚାହିଁ ରହିଛନ୍ତି। ହେଲେ ଆଉ ଲାଇଭ୍ ଗୀତ ଶୁଣିବାକୁ ପାଇବେନି ହ୍ୟୁମାନଙ୍କ ପତ୍ନୀ ଶ୍ରୀୟା। ଆଜ୍ଞା, ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ହ୍ୟୁମାନଙ୍କୁ ଝୁରି ଝୁରି ଶ୍ରୀୟା ବହୁତ କାନ୍ଦୁଛନ୍ତି। ସେ ଭୁଲି ଯାଇଛନ୍ତି ଆଉ ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି। ତଥାପି ସେ ଅପେକ୍ଷା କରି ରହିଛନ୍ତି ହ୍ୟୁମାନ ସାଗର କେବେ ଆସିବେ, ପୁଣି ତାଙ୍କ ଶୁଖିଲା ଓଠରେ ହସ ଦେବେ। ହେଲେ ସେ ଶୁଖିଲା ଓଠରେ ଆଉ ହସ ଫେରିବନି। ବୋହୂର ଏପରି ଅବସ୍ଥାକୁ ଦେଖି କାନ୍ଦୁଛନ୍ତି ହ୍ୟୁମାନଙ୍କ ମା। ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ହ୍ୟୁମାନଙ୍କୁ କାଳେ ଶ୍ରୀୟା ପ୍ରବଳ ଝୁରୁଛନ୍ତି, ଯେଉଁଥିପାଇଁ ଏହି କଥା କହି ଲୋକମାନେ ଚର୍ଚ୍ଚା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ସ୍ୱାମୀ ଚାଲିଗଲେ ସ୍ତ୍ରୀ କାନ୍ଦିବା ସ୍ୱାଭାବିକ କଥା, କାହିଁକି ନା ସ୍ୱାମୀ ପରିଚୟରେ ବଞ୍ଚିବା ସୌଭାଗ୍ୟର କଥା। ବୋଧହୁଏ ସେ ସୌଭାଗ୍ୟକୁ ହରାଇ ଦେଇଛନ୍ତି ହ୍ୟୁମାନଙ୍କ ପତ୍ନୀ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ଆଉ ଶ୍ରୀୟାଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି ବୋଲି ହ୍ୟୁମାନଙ୍କ ଫ୍ୟାନ୍ସ ମାନେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଆଉ କେବେ ଫେରିବେନି, ବୋଧହୁଏ ଶ୍ରୀୟା ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ସେ ଏପରି ପାଗଳୀଙ୍କ ପରି କାନ୍ଦୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, BNS live.